ଯମୁନା କାର୍ଜୀ।
କୋଉ ଗାଁ? କୋଉ ଗାଁ?
କାଟମପଡ଼ା।
ଆଚ୍ଛା, କେମିତି କ'ଣ ହେଲା ଏଇଟା?
ଆଜ୍ଞା।
କେମିତି ଆଜି ଏ ଯୋଉ କରେଣ୍ଟ ମାରିଲା, କେମିତି କ'ଣ ମାରିଲା?
କିଛି ହେଇନି, ଖାଲି ସେ ପଡ଼ିଥିଲା। 11ଟାରେ ଗାଧେଇବାକୁ ଯାଇଥିଲା, ଲେଟ୍ ହେଇଗଲା ବୋଲିକି ଯାଇକି ଦେଖିଲା ବେଳେ ତାକୁ ସକ୍ ହେଇଯାଇଛି। ମୁଁ ଜାଣିନଥିଲି, ମୋତେ କରେଣ୍ଟ ସକ୍ ହେଇକି ପୁରା ଅନ୍ୟ ଜାଗାରେ ପକେଇଦେଲା।
ସେ କୋଉଠି ପଡ଼ିଥିଲା, କୋଉଠି କ'ଣ ପାଇଁ ଯାଇଥିଲେ ସେ ସେଠିକି?
ସେ ଗୋଟେ କୁଣ୍ଡକୁ ଯାଇଥିଲେ।
କ'ଣ ପାଇଁ?
ଛୁଆଁ ଭଳି ଅଛି ସେଇଠି, ସେଇଠି କରେଣ୍ଟ ଥିଲା, ସେ ଜାଣିନଥିଲା।
କରେଣ୍ଟ ସେଇଠି ଚୁଆଁରେ କ'ଣ ପାଇଁ ଲଗେଇଥିଲେ?
ସଫା ଗାଧେଇବାକୁ ଯାଇଥିଲା।
ନା, କରେଣ୍ଟ ସେ ଚୁଆଁରେ କାହିଁକି ଲଗେଇଥିଲେ?
ନାଇଁ, ୱାରି ଉପରେ ଥିଲା, ସେ ସଫା କରିକି ଜାଣିନଥିଲା ୱାରଟା ନାହିଁ ବୋଲି, ବୋଲେ ତାଗଡ଼ାଗା କାଣ୍ଡି ଥିଲା ବୋଲି ସେ ଜାଣିଥିଲା, ନଥିଲା ତ ପରେ ଜଏଣ୍ଟ କରିଦେଇଛନ୍ତି। ମୁଁ ଜାଣିନଥିଲି। ବୋଲେ କାମ ସେପଟ ଆଗରୁ ଥିଲା, ସେଇଠି କିଛି ହଉନଥିଲା, ତାଙ୍କେ ବି ଜାଣିଛନ୍ତି ଯେ ଗାଧେଇ ଯାଇଥିଲେ ବାବୁ ଆଜି।
ଏବେ କ'ଣ କେମିତି କ'ଣ ଏବେ ତମେ କେମିତି ଅଛ?